ସବୁ ବର୍ଷ ପରି ଏବର୍ଷ ମଧ୍ୟ ଆଠଗଡ଼ ଚଳଚଞ୍ଚଳ ହୋଇପଡ଼ିଛି। ପାଳିତ ହୋଇଛି ରାଜଦୋଳ ଓ ଅଗ୍ନି ଉତ୍ସବ। ସାଧାରଣତଃ ମାଘ ମାସ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ, କିନ୍ତୁ ଏଠାରେ ପରମ୍ପରା ଟିକେ ନିଆରା। କାହିଁ କେଉଁ ରାଜୁଡ଼ା ଅମଳରୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିର ମଧ୍ୟରାତ୍ରରେ ପାଳନ ହୋଇଆସୁଛି ଏହି ନିଆରା ପରମ୍ପରା। ଏହି ପରମ୍ପରାକୁ ଖୁସି ମନରେ ପାଳନ କରିଥାନ୍ତି ଆଠଗଡ଼ବାସୀ। ଆଗକାଳରୁ ରାଜାଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳନ କରାଯାଉଥିଲା। ବର୍ତ୍ତମାନ ଆଠଗଡ଼ ଦେବୋତ୍ତର ପ୍ରଶାସନ ପକ୍ଷରୁ ଏହାକୁ ପାରମ୍ପରିକ ଭାବରେ ପାଳନ କରାଯାଉଛି। ସନ୍ଧ୍ୟା ଆଳତୀ ପରେ ଆଠଗଡ଼ ଆରାଧ୍ୟ ଶ୍ରୀ ରାଧାଗୋବିନ୍ଦ, ଶ୍ରୀ ଅଟାଳି ଜଗନ୍ନାଥ ଏବଂ ଶ୍ରୀ ରଘୁନାଥ ତଥା ଅଟାଳି ଜଗନ୍ନାଥ, ରଘୁନାଥ, ସ୍ୱପ୍ନେଶ୍ୱର, କାଶୀ ବିଶ୍ୱନାଥ, ନୃସିଂହ ଠାକୁରଙ୍କୁ ଧରି ଚତୁର୍ଦ୍ଦଶୀ ଯାତ୍ରା କରିଥାନ୍ତି। ତାପରେ ନାରାୟଣ ମନ୍ଦିରରେ ସମସ୍ତ ଠାକୁରଙ୍କୁ ଭୋଗ ଲାଗି କରାଯିବା ପରେ ଗୋପବନ୍ଧୁ ଛକରେ ମେଣ୍ଢାଘର ପୋଡ଼ି ବା ହୋଲିକା ଦହନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ହୋଲିକା ଦହନ ପରେ ସମସ୍ତ ଠାକୁର ଝୁଲଣ ପଡ଼ିଆଠାରେ ଯାତ୍ରା କରିଥାନ୍ତି। 7ରୁ ଅଧିକ ବିମାନ ଶୋଭାଯାତ୍ରାରେ ଆସି ଭୋଗ ଖାଆନ୍ତି ଏବଂ ଏହାପରେ ଅଗ୍ନି ଉତ୍ସବ ପାଳନ କରାଯାଏ। ବିମାନ ଚାଚେରୀ ଭୋଗ ଖାଇସାରିବା ପରେ ବିଳମ୍ବିତ ରାତ୍ରିରେ ଆଠଗଡ଼ ଗୋପବନ୍ଧୁ ଛକଠାରେ ଏକତ୍ରିତ ହୋଇଥାନ୍ତି। ବିଶ୍ୱାସ ରହିଛି, ଠାକୁରମାନଙ୍କ ବିମାନ ଅଗ୍ନି ପରିକ୍ରମା କଲେ ଗାଁରେ ଅଗ୍ନି ଭୟ ରହେ ନାହିଁ ଓ ଫସଲ ମଧ୍ୟ ଭଲ ହୋଇଥାଏ। ଏହାପରେ ଥିବା ପାଉଁଶକୁ ପ୍ରସାଦ ଭାବେ ଗ୍ରହଣ କରିଥାନ୍ତି। ଏହି ପାଉଁଶକୁ ନେଇ ଘରର ଈଶାଣରେ ଲାଗି କଲେ ପୂର୍ବପୁରୁଷ ଶାନ୍ତି ହେବା ସହିତ ଘରକୁ ଅଗ୍ନି ଭୟ ରହେ ନାହିଁ ବୋଲି ସାଧାରଣରେ ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।